ଫଳ ଭୋଗ କରିବାକୁ ପଡ଼ିଥାଏ। ଯେମିତି କର୍ମ ସେମିତିକା ଫଳ। ଏ ତ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମର ଭଗବତ ଗୀତାର ଇଏ ହେଉଛି ସାରମର୍ମ। ତ ସେ ବିଷୟରେ ନେଇକି ଆଜିର ଏକ ଛୋଟ କାହାଣୀ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହିଷାମର୍ଦିନୀ। ସ୍ୱାଗତ ଜଣାଉଛି ଆପଣଙ୍କୁ, ଶୁଭ ସନ୍ଧ୍ୟା। ତ ଏକଦା ସହରରେ ଜନୈକ ମାତା ଏବଂ ପୁତ୍ର ବସବାସ କରୁଥିଲେ। ପୁଅ 10-12 ବର୍ଷର ବାଳକ, ବିଦ୍ୟାଳୟକୁ ଯାଉଥାଏ, ସ୍କୁଲକୁ ଯାଉଥାଏ ପାଠ ପଢ଼ିବା ପାଇଁ। କିନ୍ତୁ ପାଠ ପଢ଼ାରେ ଟିକେ ଚଗଲାମି କରେ। ମା ତ ସ୍ନେହ ପ୍ରେମର ମୂର୍ତ୍ତିମୟ ମୂର୍ତ୍ତିମନ୍ତ ପ୍ରତୀକ। ତଥାପି ପୁଅକୁ ଭଲ ବାଟକୁ ଆଣିବା ପାଇଁ ମା ଟିକେ ଗାଳି କଲେ, ବାଡ଼େଇଲେ। ତ ଏକଥାକୁ ଦେଖି ପୁଅ ଘର ଛାଡ଼ି ଚାଲିଗଲା। ମା ମନ ଦୁଃଖ, ଗଭୀର ମର୍ମାହତ। ବହୁତ ଖୋଜାଖୋଜି କଲା ପରେ ମଧ୍ୟ ମିଳିଲେ ନାହିଁ। କଷ୍ଟ ହେଉଥାଏ। କିନ୍ତୁ ତଥାପି ମା ଜଣେ ଉଦାର ମନା ଥିଲେ, ଧର୍ମପରାୟଣା ଥିଲେ। ତେଣୁ ଯେତେବେଳେ ସେ ରୁଟି ତିଆରି କରନ୍ତି ନିଜ ପାଇଁ ରାତିରେ ଖାଇବା ପାଇଁ, ସେ ଦୁଇ ଖଣ୍ଡ ରୁଟି ଏବଂ ଅଧିକା ଟିକେ ତରକାରୀ ତିଆରି କରିଥାନ୍ତି ଏବଂ ତିଆରି କରିସାରିଲା ପରେ ତାଙ୍କ ଘର ଆଗରେ ତାକୁ ସେ ରଖିଦେଇଥାନ୍ତି, ଓଳେଇ ଦେଇଥାନ୍ତି, କାଳେ କିଏ ଅତିଥି ଯଦି ପହଞ୍ଚିବ, ସେ ରାତ୍ରି ଭୋଜନ କରିବ। ଏବଂ ଜଣଙ୍କ ଭିକାରୀ ସେ ଜାଗାରେ ଥିଲା। ସବୁଦିନ ସେ ଯାଏ, ସବୁଦିନ ସେଇଠୁ ରୁଟି ତରକାରୀ ନେଇକି ଯାଏ। ଖାଇବା ପାଇଁ ଆଦୌ ତା'ର ଚିନ୍ତା ନଥିଲା। ଦିନ ସାରା ବୁଲିବ, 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 ରାତିରେ ସେ ରୁଟି ତରକାରୀ ନେଇକି ଯିବ। ମା ତ ଜାଣନ୍ତିନି, କିନ୍ତୁ ଜାଣନ୍ତି ଏତିକି ଯେ ସେ ରୁଟି ତରକାରୀ ନେଲାବେଳେ ଗୋଟିଏ କଥା କହିଥାଏ, ଖରାପ ଗୁଣ ସବୁ ରହିଥାଉ, ଭଲ ଗୁଣ ଦୁନିଆ ସାରା ବୁଲି ବୁଲି ଚାଲି ଆସୁ। ଯେବେ ବି ରୁଟି ନେବ, ତରକାରୀ ନେବ ରାତିରେ, ଖରାପ ଦିନ ଖରାପ ଗୁଣ ରହିଥାଉ, ଭଲ ଗୁଣ ଭଲ ଦିନ ବୁଲି ବୁଲି ଚାଲି ଆସୁ। ତା ଚେହେରା ତ ମା ଦେଖିନଥିଲେ, କିନ୍ତୁ ଏକଥା ଶୁଣି ସବୁବେଳେ ତାଙ୍କ ମନରେ ଗୋଟିଏ କ୍ରୋଧଜାତ ହେଲା, ଖରାପ ଗୁଣ ରହିଥାଉ, ଖରାପ ଗୁଣ ରହିଥାଉ। ତେଣୁ ଦିନେ ରାଗ ହେଲା, କ୍ରୋଧବଶତଃ ସେ କ'ଣ କଲେ ନା ଅଟା ଦଳିଲେ, ସେ ଅଟାରେ କିଛି ବିଷ ମିଶାଇ ଦେଲେ। କହିଲେ ବିଷ ଖାଇକି ଆଜି ସେ ମରିଯିବ, ଆଉ ଏକଥା ଶୁଣିବାକୁ ପଡ଼ିବ ନାହିଁ। ରୁଟି ତିଆରି କଲେ। ରୁଟି ତିଆରି କରିକି ଯେତେବେଳେ ରଖିବା ପାଇଁ ଯାଉଥାନ୍ତି, ହଠାତ୍ ତାଙ୍କ ଅନ୍ତରାତ୍ମାରୁ ଏକ ଆବାଜ ଆସିଲା। ଅନ୍ତରାତ୍ମା କହିଲା, ଆରେ ଇଏ କ'ଣ ଠିକ୍ କାମ? ବହୁତ ଖରାପ କର୍ମ। ଏତେ ଦିନ ଦାନ ଦୟା ଧର୍ମ ଏମିତି କରୁଛ, କିନ୍ତୁ ଆଜି ହଠାତ୍ ଜଣଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଏମିତି କାମ। ଅନ୍ତରାତ୍ମା କଥାରେ ଅଟକି ଯାଇଥିଲେ ମା, ତାକୁ ଫୋପାଡ଼ି ଦେଇଥିଲେ, ନଷ୍ଟ କରିଦେଇଥିଲେ, କାଳେ ଆଉ କୌଣସି ଜୀବ ଖାଇଦେବ। ଏବଂ ତାପରେ ପୁଣି ଥରେ ଅଟା ଆଣି ରୁଟି ତିଆରି କରିଥିଲେ, ତରକାରୀ ତିଆରି କରିଥିଲେ ଏବଂ ଘର ଆଗରେ ପୁଣି ଯେମିତି ସବୁଦିନ ଭଳିଆ ଓଳେଇ ଦେଇଥିଲେ। ସେ ଭିକାରୀ ଆସିଲା, ପୁଣି ସେଇ ସମାନ କଥା, ଖରାପ ଗୁଣ ରହିଥାଉ, ଭଲ ଗୁଣ ଭଲ କର୍ମ ଦୁନିଆ ସାରା ବୁଲି ବୁଲି ଫେରି ଆସୁ। ଏତିକି କହିକି ସେ ଭିକାରୀ ଚାଲିଗଲା। ଏବଂ ମା ମଧ୍ୟ ଏମିତି ଆଶା ରଖିଥାନ୍ତି, ଯେହେତୁ ସେ ସବୁଦିନ ଅନ୍ନଦାନ କରୁଛନ୍ତି, ଦିନେ ନା ଦିନେ ତାଙ୍କ ପୁଅ ଫେରିବ। ଏବଂ ସଂଯୋଗର କଥା, ତା ପରଦିନ ସକାଳୁ କବାଟ କଲିଂ ବେଲ୍ ବାଜିଲା, ଖଡ଼ ଖଡ଼ ହେଲା। ମା ଖୋଲିଲା ବେଳେ ପୁଅ କୁଣ୍ଢେଇ ଧରିକି କାନ୍ଦିବାରେ ଲାଗିଲେ। ପଚାରିଥିଲେ ଏବଂ ସେ କହିଥିଲା, ମା, ଗତ ରାତିରେ ପ୍ରବଳ ଶୀତ ହେଇଥିଲା, ମୁଇଁ ସେ ସହର ନିକଟ ରେଲୱେ ଷ୍ଟେସନରେ ଶୋଇପଡ଼ିଲି, କିନ୍ତୁ ଭୋକ ହେଉଥିଲା। ସେ ସମୟରେ ଜଣେ ଭିକାରୀ ପହଞ୍ଚିଥିଲା, ମୋତେ ରୁଟି ତରକାରୀ ଖାଇବାକୁ ଦେଇଥିଲେ, ସେଥିରେ ତୁମ ହାତର ବାସ୍ନା ଜଣାପଡ଼ୁଥିଲା ମୋତେ। ତ ମା ଅତି ଉତ୍ସୁକତାର ସହିତ ପଚାରିଲେ, ତା'ର ବେଶଭୂଷା କ'ଣ କେମିତି? କହିଲା ନା, ଚିରା ଫଟା ପୋଷାକ। ତା ଚେହେରା କେମିତି? ତା ଚେହେରା କିନ୍ତୁ ମା ତ ଦେଖିନାହାନ୍ତି, ଜାଣିବେ କେମିତି ସେଇ ଭିକାରୀ ବୋଲି। କିନ୍ତୁ ସେ ବାଳକ କହିଲା, ମା, ସେ ଗଲାବେଳେ ଗୋଟିଏ କଥା କହିକି ଯାଇଥିଲା, ଖରାପ ଗୁଣ ରହିଥାଉ, ଭଲ ଗୁଣ ସାରା ଦୁନିଆ ବୁଲିବାଲିକି ଫେରି ଆସୁ। କାନ୍ଦି ପକାଇଥିଲେ ମା। ଚିନ୍ତା କରିଥିଲେ, ଯଦି ସେ ସେଇ ରୁଟି ବିଷ ଦେଇଥାନ୍ତେ, ତାହେଲେ ହୁଏତ ତାଙ୍କ ପୁଅ ଆଜି ଖାଇକି ମୃତ୍ୟୁ ହୋଇଯାଇଥାନ୍ତା, ତାକୁ ଜୀବନ ସାରା ସେ ପାଇପାରିନଥାନ୍ତେ। ତେଣୁ କର୍ମ ଅନୁସାରେ ଫଳ। ଯଦି କର୍ମ ଆପଣଙ୍କର ଭଲ ଅଛି, ନିଶ୍ଚିନ୍ତ ଭାବେ ତା'ର ଫଳ ପାଇବେ, ଏ ଜୀବନରେ ପାଇବେ, ଜୀବନ ପରେ ମଧ୍ୟ ପାଇବେ। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ।